ଶିକ୍ଷୟିତ୍ରୀ ମମିତା ନିଖୋଜ ମାମଲା। ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମକୁ ସିଲ୍। ମମିତାଙ୍କୁ ମାରି ପୋତି ଦେଇଥିବା ସନ୍ଦେହରେ ଷ୍ଟାଡିୟମରେ ମାଟି ଖୋଳି ସର୍ଚ୍ଚ କରିପାରେ ପୋଲିସ। ଘଟଣାସ୍ଥଳରେ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସ ଟିମ୍। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଗୋବିନ୍ଦ ସାହୁ ଫେରାର ପରେ ଆଞ୍ଚଳିକ ମହାବିଦ୍ୟାଳୟ ପ୍ରିନ୍ସିପାଲ ଅଟକ। ତଥ୍ୟ ଉଗାଳିବାକୁ ଜେରା କଲେ କଳାହାଣ୍ଡି ଏସ୍ପି। ଏକାଧିକ ଲୋକଙ୍କୁ ପଚରାଉଚରା, ଗୋବିନ୍ଦର ମିଳୁନି ପତ୍ତା। ଜଳେଶ୍ୱରରୁ 2.5 କୋଟି ମୂଲ୍ୟର ବ୍ରାଉନ ସୁଗର ଜବତ। ଝାଡ଼େଶ୍ୱରପୁରରେ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ ବେଳେ 2 କିଲୋ 400 ଗ୍ରାମ ବ୍ରାଉନ ସୁଗର ଜବତ। ଦୁଇ ଜଣ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକ ଗିରଫ। ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ହଠାତ୍ ବାଦଲଫଟା ବର୍ଷା ଯୋଗୁଁ ନନ୍ଦାକିନୀ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। କେଦାରନାଥରୁ ଫେରିବା ବେଳେ ଫସିଥିବା 22 ଭକ୍ତଙ୍କୁ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଓ ପୋଲିସ ଟିମ୍। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆର୍ଓ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ 16ଟି ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଆକଳନ। ରାଜଧାନୀର ଡ୍ରେନ୍ ଡେଥ୍କୁ ପୁରିଲା ମାସେ, ଏବେ ବି ମୁକୁଳା ପଡ଼ିଛି ନାଳ। ବାଉଁଶ ବାଡ଼ ବାନ୍ଧି କାମ ସାରିଦେଇଛି ବିଏମ୍ସି। ସେଦିନ ବର୍ଷାରେ ଖୋଲା ନାଳରେ ପଡ଼ି ପ୍ରାଣ ହରାଇଥିଲେ 15 ବର୍ଷର ଜ୍ୟୋତିପ୍ରକାଶ। ଆଜିଠୁ ଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ମାଙ୍କୁ ଆବାହନ। ଢେଙ୍କାନାଳର କିଛି ମଣ୍ଡପରେ ଚାନ୍ଦି ମେଢ଼। କେନ୍ଦ୍ରାପଡ଼ାରେ 68ଟି ମଣ୍ଡପରେ ପୂଜା ପାଇବେ ଗଜଲକ୍ଷ୍ମୀ। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା। ଏବଂ ମୁମ୍ବାଇ ସିଏସ୍ଟିରେ ନିଆରା ଟ୍ରେନ୍ ରେସ୍ତୋରାଁ। ବଗି ଭିତରେ ବସି ସୁଆଦିଆ ଖାଦ୍ୟର ମଜା ଉଠାଇଲେ ଲୋକେ। ମିଳୁଛି ବିଭିନ୍ନ ରାଜ୍ୟର କୁଜିନ୍। ବ୍ୟବହାର ଅନୁପଯୋଗୀ ବଗିକୁ ଦିଆଯାଇଛି ରେସ୍ତୋରାଁ ରୂପ।